ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ କେମିତି ଅଛନ୍ତି, ପ୍ଲିଜ୍ ସମସ୍ତେ କମେଣ୍ଟ କରିବେ। ଆଉ ଆଶା କରୁଛି ବହୁତ ଭଲରେ ଥିବେ। ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ଆଉ ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ଆଉ ସମସ୍ତେ ସେଫ୍ ରୁହନ୍ତୁ। ଆଜି ବାଣ ଦେଖି ଚାହିଁକି ଫୁଟେଇବେ। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ତ ଆମର ଲିଚୁ ଲାଇଟ୍ ଲାଗିଯାଇଛି ସବୁଠି। କାଲି ରାତିରୁ ଡେକୋରେସନ୍ ହେଇଯାଇଛି। ଆଉ ଝାଡ଼ୁ କରୁଛି ଏବେ। ଝାଡ଼ୁ କରିକି ସବୁ ସଫା କରିକି ଲାଗିବ, ଦୀପ ଲାଗିବ। ସେଥିପାଇଁ ଝାଡ଼ୁ କରିବା ପାଇଁ ଛାତ ଉପରକୁ ଆସିଛି। କନିଅର ଫୁଲ କେତେ ସୁନ୍ଦର ଦେଖାଯାଉଛି ଗଛ। ଝାଡ଼ୁ କରିବି, ଛାତ ସାରା ଝାଡ଼ୁ କରିବି, କାରଣ ବହୁତ ଡଷ୍ଟ ଫଷ୍ଟ, ଛାତ ଯେହେତୁ ଆମର ଡଷ୍ଟ ଏରିଆ। ଦେଖିପାରୁଥିବେ ରାସ୍ତା କେମିତି କୁହୁଳିଆ କୁହୁଳିଆ ଦେଖାଯାଉଛି। ଯେହେତୁ ଡଷ୍ଟ ଏରିଆ, ତ ସେଥିପାଇଁ ଛାତଟା ଟିକେ ସଫା କରିବି, କାହିଁକିନା ଆଜି ଏଇଠି ହିଁ ସବୁ ମସ୍ତି ହେବ ରାତିରେ। ତ ଚାଲନ୍ତୁ, ଝାଡ଼ୁ କରିଦେବା। ତ ଆଜି ମୋ ତରଫରୁ ସମସ୍ତଙ୍କୁ ହାପି ଦୀପାବଳି। ତ ଦୀପାବଳି ଅନେକ ଅନେକ ଶୁଭେଚ୍ଛା ମୋ ପରିବାର ତରଫରୁ, ଆଉ ବହୁତ ସାରା ଶୁଭକାମନା। ଆଉ ବହୁତ ଏନ୍ଜୟ କରିବେ ଭାବୁଛି। ଆଉ ତ ଦେଖିପାରୁଥିବେ ଆଜିର ଗେଟଅପ୍। ତ କେମିତି ଲାଗୁଛି, ପ୍ଲିଜ୍ ଏଇ ଗେଟଅପ୍ରେ କମେଣ୍ଟ କରିବେ। ତ ଚାଲନ୍ତୁ, ଆଉ କାମ ତ ଏବେ ଏମିତି ଚାଲିଛି ସବୁ। ଆଜି ଟିକେ ବିଜି ରହିବାକୁ ପଡ଼ିବ। ତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖି ଜମା ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା, ଯାଉଛି ପୂଜା କାମ ଟିକେ ସାରିଦେବା। ଚାଲନ୍ତୁ, ଦିନ ସାରା କେମିତି କ'ଣ ରହୁଛି ଦେଖନ୍ତୁ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଆଜି ଗେଟଅପ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ନ୍ୟୁ ଶାଢ଼ୀ। ଚାଲନ୍ତୁ। ଆଉ ଇଏ ସକାଳୁ ଉଠିକି ତାର ଏମିତି କାମ, ମୋବାଇଲ ଚାଲିଛି। ମୋବାଇଲରେ ତାର ଗୀତ ଶୁଣୁଛି ବସିକି, ଆଲମ ଗଜମୁକୁ ତା ନା କ'ଣ। ଆଉ ଜଣେ ଆମର ସେପଟେ ମୋବାଇଲ ଧରିକି ବସିଛନ୍ତି। ଆଉ ବୋଉ ରୋଷେଇବାସ ବୋଉଙ୍କର ଚାଲିଛି, ମାନେ ବୋଉ ବାପାଙ୍କ ପାଇଁ କ'ଣ ବନେଇକି ଦେବେ। ତ ମୁଁ ବି ରୋଷେଇ ଯାଉ ଷ୍ଟାର୍ଟ କରିଦେବି। ତ ଚାଲନ୍ତୁ। ବୋଉ, ପେପରଟାରେ। ହଁ, ଆସେ ମାମା। ଆଁ ଯିବ ନାହିଁ, ଆସ ବାବା, ଜେଜେ ଡାକୁଛି। ବାଟ ଦେଇ ଦଉଛୁ। କ'ଣ ଆଣିଛ? ଲଡୁ ଆଣିଲା। କ'ଣ କ'ଣ ଆଣିଛି? ହୁଁ। ବନଳି। ବାଣ ଫୁଟେଇବନି ଆଜି? ବାଣ ଉପରେ ଫୁଟେଇବା। ଆସିବ ସନ୍ଧ୍ୟାବେଳେ।
ତ କାମ ଧୁଆ ଧୁଇ ସବୁ ହେଇଯାଇଛି ଘର। ଆଉ ମୁରୁଜ ପକାଇବା ପାଇଁ ଲାଲ ମାଟିରେ ଯଦି ଗୋଲ କରିକି କରିଦେବ, ତ ମାନେ ଗୋଲ ଗୋଲ କରିକି ତ ମୁରୁଜ ଭଲ ହେବ। ତ ଯାଉଛି ଯିବି ସେଇଠି, ଦେଖିପାରୁଥିବେ ଲାଲ ମାଟି ଅଛି, ତ ଯାଉଛି ଯିବି ସେଇଠୁ ଆଣିବି। ଏଇଟା ଆଣି ପକେଇବା। ଏଇଠି ଦେଖିପାରୁଥିବେ ଲାଲ ମାଟି, ଏଇଗୁଡ଼ା ବୋଧେ ନା। ୟା ଉପରେ ମୁରୁଜ କିମ୍ବା ଝୋଟି ଯାହା ବି ପକାଅ, ବହୁତ ସୁନ୍ଦର ଭାବେ ହେବ। ଚାଲନ୍ତୁ ଯିବା ପକେଇବା।
ଦେଲା ଫୋନଟା ପକେଇଲୋ ମା, ଗର ଗର ଫିଟିଗଲା। ତମେ ଭଲ ଜମା ଛୁଆ ନୁହଁ।
ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଏଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କୁ ଏକ ସୁନ୍ଦର ଭିଡ଼ିଓ ନେଇ, ଦିୱାଲି ଭିଡ଼ିଓ ନେଇ ଆସିଯିବି। ତ ରଖୁଛି, ଟେକ୍ କେୟାର, ବାଏ ବାଏ।